ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମର ରବିବାରଟା, ଆଜି ଆମେ ଟିକେ ସମସ୍ତେ ଫ୍ରି ଅଛୁ। ଆମେ ଚାହୁଁଛୁ ଟିକେ ଆଜି କିଛି ଟିକେ ଆଇଁଷ ଉପରେ କରିବା ବୋଲି, ସେଥିପାଇଁ ଆମେ ଭିଡ଼ିଓଟା ବନେଇବୁ। ଆପଣମାନେ ନିଶ୍ଚିନ୍ତ ଦେଖିବେ ନା କ'ଣ?
ନିହାତି ଦେଖିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ବି କରିବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବେ।
ଜୟ ଜଗନ୍ନାଥ, ମାଡ଼େଇ ଚାଲ।
ଆଜି ତିନି ପ୍ରକାର ମାଛର, ସାମୁଦ୍ରିକ ମାଛ, ସମୁଦ୍ର ମାଛ ଯେଉଁଟା କହନ୍ତି, ପୁରା ଲୁଣି ମାଛର ଭେରାଇଟି ଆସିଛି। ପଡ଼ିଛି ବଳଙ୍ଗ, ଇଏ ହେଲା କୋକଲ, ଇଏ ହେଲା ଆଉ ଗୋଟେ ତିନି ପ୍ରକାର ଭେରାଇଟି ମାଛ। ଏ ମାଛ ତ ଜଣା ପଡ଼ୁନି, କିନ୍ତୁ ଭଲ ଦେଖାଯାଉଛି। ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ମରୁଆ।
ମରୁଆ, ମରୁଆ ମାଛ ଯାହା କହିଲେ।
କୋକଲ। ସେଟା ନୁହଁ ବି, କୋକଲ ନୁହଁ।
ସାମୁଦ୍ରିକ ମାଛ। ଆଉ ବାକି ମରୁଆଟା ମୁଁ ଖାଇବି।
ଓକେ।
କେହି ହାତ ମାରିବେନି।
ଓକେ। ଦେଖ, ଆମ ପିଲା ଏଇସବୁ ପ୍ରେମ କରି ଗପୁଛନ୍ତି ସବୁ। ଏଇ ଆଡ଼ୁକା, ଏଇ ଆଡ଼ୁକା, ଆଉ କି ଗପ ଆମେ ଜାଣିନୁ। ଆ ଜଲ୍ଦି ଆ।
ଆମର ଯୋଉ ଗଛ ଫଛ ଲାଗିଥିଲା, ଆଜି ଲଙ୍କା ନାଲି ନାଲି ହେଇଯାଇଛି। ତାକୁ ନେଇକି ଆଜି ଦଳିଆ ଯୋଉ ମଜା ଆଉ ମିଳିବନି କୋଉଠି। ଏଇଠି ଲଙ୍କା।
ବାସ୍।
ଆଉ ଗୋଟେ।
ଏ ଅମଳ ହେଲା ଲଙ୍କା ଆଉ।
କି ଲଙ୍କା!
ଲଙ୍କା ହେଇଛି ଆଉ ପ୍ରବଳ ହେଇଛି। ସେଠି ଗୋଟେ ହେଇଯିବ, ନେଇଯା।
ଶୁଖିଲା ଲଙ୍କାର।
ଶୁଖିଲା କଣ? ଗଛରୁ ତୋଳା ହଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏତିକି ଏତିକି ଇଏ ଦେଖେଇଲୁ, ଏଇଟା ଏତେ ମୁଦି କ'ଣ କୋଉଥିପାଇଁ? ଆଁ, ଇଏ କୋଉଥିପାଇଁ?
ସଂଗ୍ରାମ କୁଆଡ଼େ ଭାଇ ଯାଉଛି ଜାଣିଛ ନା ଜାଣିନ?
କୋଉଠି କୋଉଠି?
ଏଇ ଆଜି ଶାଳୀ ଆସୁଛି ତ, ମାଛ ଶାଳୀ ଆସୁଛି, ମାଛ ଭଜାଟା ହେଇଛି, ଖାଇବ।
ଏ ର ର ର ର ର। ଆମର ମେନ୍ ଟୋକାଟା ବର୍ତ୍ତମାନ ଆସିବେ ଆଜ୍ଞା, ନହେଲେ ତ ପାଗ ଜମିବନି। ଆସ। ମାନେ ଯେତିକି ମାନେ ଗାଡ଼ି ଉଠୁନି, ମାନେ କ'ଣ କୁହାଯିବ, ମାନେ ପୁରା ଏତେ ଚାପା ଦଉଛ, ଗାଡ଼ି ଉଠୁନି।
ଦେଖିପାରିବେ, ଆମେ ଏଠି ରସୁଣ ଲେମ୍ବୁର ଆଜି ଅପୂର୍ବ ମିଳନ ଆମେ କରିଛୁ ଏଠି। ଏହାର ଗୋଟେ ଯେଉଁ ରସଟା ଥାଏ, ଆପଣ ଦେଖିପାରିବେ, ଏଠି ତିନି ପ୍ରକାର ମାଛ ଆମର ଆଜି ଆସିଛି। ଇଏ ହେଲା ଖୁରାଟ, ଇଏ ହେଲା ବୋରେଇ, ଇଏ ଗୋଟା କ'ଣ କହିବା, ଏଟା ଭଲ ମାଛଟା ଯେ ତାର ଯେଉଁ ରସଟା ଅଛି, ଆମେ ଲେମ୍ବୁକୁ ଟିକେ ହାଲକା କରି ତାପରେ ଟିକେ ଲଗେଇବା। ଲଗେଇ ସାରିଲା ପରେ ତାକୁ ଟିକେ ଟିକେ ମାଂସ ଛାଡ଼ିବ। ସେ ତାକୁ ଯେମିତି ଖାଇଲେ ଯେମିତି ଲାଗେ, ଯିଏ ବି ଟେଷ୍ଟ କରିପାରିବ। ଆମେ ଲେମ୍ବୁଟା ଆକ୍ଚୁଆଲି ତା ଉପରେ ରହିଲେ ଆପଣଙ୍କର ପେଟ ହଜମ ବି ହେଇଯିବ, ମାଛର ଟେଷ୍ଟ ବି ଠିକ୍ ଅଛି।
ଆମର ଦେଶୀ, ପୁରା ଦେଶୀ ଷ୍ଟାଇଲ୍ ଆମର। ପୁରା ଚମ୍ପିଆନ।
ବ୍ୟୁଟିଫୁଲ।
ରେଡ଼ି। ସମୁଦ୍ର ମାଛରେ ଗୋଟାଏ କଣ୍ଟା, ତାର କିଛି ନାହିଁ। ପୁରା ଏମିତି ପୁରା ଆଣିବ, ଏମିତି ଆଣି ଏମିତି ପୁରା ମିଶ୍ରଣ କରିଦେବ, ପୁରା ଦେଶୀ। କଞ୍ଚା ଲଙ୍କା ବି ଟିକେ ଲାଗିବ ପୁରା।
ଲାଗିବ।
ଏଇ ଇଏକୁ ପାଗଟା ଏକ नंबर। हाँ, छत्तीसगढ़ से हमारा दोनों सार हैं, एक संतोष सर हैं और विद्यासागर सर हैं। उन दोनों कल उनके साथ मैं बात कर रहा था, उन्होंने बोला कि आप जो वीडियो डालते हो तो उसमें हिंदी भी बोला करो। तो सर, आप दोनों के लिए ये देखिए, आप दोनों के लिए मैं खा लेगा। आप जब आएंगे उड़ीसा तब आपको भी मैं खिलाऊंगा। ये देखिए, आपके लिए ये लिया। छत्तीसगढ़िया सबसे बढ़िया।
ମସଲାଟା ଏବେ ହେଇଗଲାଣି। ମୁଁ ଏବେ ତା ଦେହରେ ପାଣି ଦେଇଦେବି, ଠିକ୍ ଅଛି? ଯାହାକି ଆମେ ଗରମ ପାଣି ଆମେ କରି ରଖିଛି, ତ ପାଣି ଦେଇଦେବି। ପାଣି ଟିକେ ଫୁଟିଲେ ତାପରେ ଆମେ ମାଛ ଆଳୁ ପକାଇଦେବା। ଆଳୁଟା ଅଲରେଡ଼ି ଭାଜିକି ରଖିଛି ମୁଁ ପୂର୍ବରୁ।
ଆଉ ଟିକେ ଟିକେ କଲେ ପୁରା ଭଲ ଲାଗିବ। ହୁଁ, ଆମ୍ବ ଦ୍ୱାରା ନହେଲେ ଆଉ ବାଗ ଲାଗିବ।
କ'ଣ ହେଇଛି? ମଟନର ସବୁ ହେଇଛି, କିନ୍ତୁ ଖାଲି ମାଛ ପଡ଼ିଯାଇଛି।
ଓ, ବ୍ୟୁଟିଫୁଲ।
ଆଳୁ ଝୋଳ କୋଉଠି ଦେବି?
ସେଇଠି ଦଉ।
ସାଇଡ଼ରେ।
ହୁଁ। ବଢ଼ିଆ ହେଇଛି। ଆଉ କଣ ଉଡ଼େଇ ଚାଲ। ସଞ୍ଜୟ, ତୁ କାଇଁ ଆଗରୁ ଖାଇଦେଲୁ? ନହେଲେ କଞ୍ଚା ଆଉ ଟିକେ ଭଲ ହେଇପାରିଥାନ୍ତା। ନାଇଁ, ଭଲ ହେଇଛି।
ଭାଇ, ଭଲ ଲାଗୁଛି ତ?
ଭଲ ଲାଗୁଛି, ଆଉ କହିବାର ନାହିଁ।